ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ CBSE class ନାଇନ୍ଥର ମ୍ୟାଥମେଟିକ୍ସର ଚାପ୍ଟର 12 ହେରନ୍ସ ଫର୍ମୁଲା ଉପରେ ଡିସ୍କସନ୍ କରିବା। ତ ହେରନ୍ସ ଫର୍ମୁଲା କ'ଣ, ଆର ୟୁଜେସ୍ କ'ଣ ରହିଛି, ଏସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ହେରନ୍ସ ଫର୍ମୁଲାର ଅବଜେକ୍ଟିଭ୍ କ'ଣ ନା to find area of triangle in a simpler manner. ଗୋଟେ ସିମ୍ପଲର ମ୍ୟାନରରେ ଟ୍ରାଇଙ୍ଗଲର ଏରିଆ ଖୋଜିବା ପାଇଁ ଏ ଫର୍ମୁଲାଟି ୟୁଜ୍ ହୁଏ। As we know, there are three types of triangle based on number of sides. First one is equilateral triangle, second one is isosceles, third one is scalene triangle. ତ ଏ ଯେଉଁ ତିନିଟା ଟ୍ରାଇଙ୍ଗଲ ଅଛି, any general formula for the general formula for area of triangle is equal to half into base into height. ଆମେ ଜାଣିଛନ୍ତି ନା half into base into height ହେଉଛି ଜେନେରାଲ ଫର୍ମୁଲା ଫର୍ the ମାନେ ଯେକୌଣସି ତ୍ରିଭୁଜ ପାଇଁ ଏଇଟା general formula. Applying this formula, we can find the area of equilateral and isosceles triangle, but there is some difficulties in case of scalene triangle. Scalene triangle ପାଇଁ ଯେଉଁ ଆମର ଜେନେରାଲ ଫର୍ମୁଲାଟି ଅଛି, ସେ ଫର୍ମୁଲାଟା ଟିକେ ଡିଫିକଲ୍ଟ ହେଇପାରେ। ତ for solving such difficulty, we can calculate the area of all type of triangle in simpler method, the Heron's formula. Heron's formula କୁ ୟୁଜ୍ କରିକି ଆମେ ସିମ୍ପଲର ମେଥଡ଼ରେ କରିପାରିବା। ତ ହେରନ୍ସ ଫର୍ମୁଲା କ'ଣ ନା ହେରନ୍ସ ଫର୍ମୁଲା ଅନୁଯାୟୀ, according to the formula, area of triangle is equal to s into s minus a, s minus b, s minus c ର ହୋଲ୍ ରୁଟ୍। ତାହେଲେ ଏଠି a କ'ଣ, b କ'ଣ, c କ'ଣ, s କ'ଣ ନା A, B, C are the sides of triangle and s is semi perimeter. That means ଯଦି ଆମେ 2s ଲେଖୁଛନ୍ତି ତାହେଲେ ସେଇଟା ପେରିମିଟର ହେବ, ପେରିମିଟର ହେବ ଆଣ୍ଡ s ଟା ହେଉଛି ଆମର ସେମି ପେରିମିଟର। ଦେନ୍ ତ ଏ ପ୍ରୋସେସରେ ଆମେ s is equal to s ର ଫର୍ମୁଲା ବି ଆମେ କହିପାରିବା a plus b plus c by 2। ତ ଏ ଫର୍ମୁଲାକୁ ୟୁଜ୍ କରିକି ଆମେ କିଛିଟା ଏକ୍ଜାମ୍ପଲ୍ ଆଉ ଏକ୍ସରସାଇଜ୍ କରିବା। ତ ପ୍ରଥମ ଏକ୍ଜାମ୍ପଲ୍ ଥିଲା ଆମର calculate the area of triangle having side 40 cm, 20 cm and 32 cm, 40 cm, 20 cm and 32 cm. ତ ଯାହା ବି ଯଦି ଆମକୁ ସାଇଡ୍ ଦେଇଦେଇଛି, ତ ଫାର୍ଷ୍ଟ ଆମେ ସେଇଠୁ ଏସ୍ କାଲକୁଲେଟ୍ କରିବା। ଆଜ୍ ଏସ୍ର ଫର୍ମୁଲା ହେଉଛି a plus b plus c by 2, therefore 40 plus 24 plus 32 by 2, that is 96 by 2 and answer is 48. ତ S 48 ଆସିଲା ପରେ ଆମେ ଏରିଆ ଅଫ୍ ଟ୍ରାଇଙ୍ଗଲରେ ତାକୁ ପୁଟ୍ କରିବା। ତ S ର ଭ୍ୟାଲ୍ୟୁ ପକାଇଦେଲେ 48, 48 minus a 40, 48 minus b 24, 48 minus 32। Then put କରିକି ସଲ୍ଭ କଲେ 48 into 8 into 24 into 16 ଆସିଲା। ତ ଏଇଟା ଆମେ କ'ଣ କଲେ ନା 48କୁ 16 ଇଣ୍ଟୁ 3 ଲେଖିଦେଲେ, 8କୁ 8 ହିଁ ରହିବାକୁ ଦେଲେ, 24କୁ 8 ଇଣ୍ଟୁ 3 ରଖିବାକୁ ଦେଲେ ଆଣ୍ଡ 16କୁ 16। ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲା ଟାଇମ୍ରେ ଗୋଟେ ତ ମାନେ ଜାଣିଥିଲେ ଯେ ଯଦି ରୁଟ୍ ଭିତରେ ଗୋଟେ ସଂଖ୍ୟା ଡବଲ୍ ଥର ମଲ୍ଟିପ୍ଲାଏ ହେଇକି ଅଛି, ରୁଟ୍ ବାହାରେ ସେ କେବଳ ସିଙ୍ଗଲ୍ ଥର ଆସିବ। ତ ଏଇଠି 16 ଦୁଇଟା ଅଛି, ତ ଆନ୍ସର୍ରେ କେବଳ ଗୋଟିଏ 16। ଦେନ୍ 3 ଦୁଇଟା ଅଛି, ଗୋଟିଏ 3, 8 ଦୁଇଟା ଅଛି, ଗୋଟିଏ 8। ତ ଆକୁ ମଲ୍ଟିପ୍ଲାଏ କଲେ ଆମେ ଆନ୍ସର୍ ପାଇବା 384 cm। ତ area of triangle 384 centimeter square, sorry, ଏଇଟା ସେଣ୍ଟିମିଟର ସ୍କୋୟାର ହେବ, ଏଇଟା ସେଣ୍ଟିମିଟର ସ୍କୋୟାର ହେବ। ଓକେ, ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବାକୁ ଚେଷ୍ଟା କରିବା। ଦେନ୍ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। କ୍ୱେଶ୍ଚିନ୍ ହେଉଛି find the area of triangle having two side given 8 cm and 11 cm and the perimeter of is 32. ତ ଆକୁ ଆମେ କିପରି ସଲ୍ଭ କରିବା? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଦୁଇଟା ସାଇଡ଼୍ ଦେଇଦେଇଛି ଆଉ ଗୋଟେ ପେରିମିଟର ଦେଇଦେଇଛି। ଆମେ ଜାଣିଛନ୍ତି ତ୍ରିଭୁଜର ପେରିମିଟରର ଫର୍ମୁଲା ହେଉଛି A plus B plus C। ଯେହେତୁ ଏଇଠି ଆମକୁ କ'ଣ କରୁଛି ନା ସେ ଏ ଆଉ ବି ମାନେ ପ୍ରଥମ ଦୁଇଟି ବାହୁ ଦେଇଦେଇଛି, ତାହେଲେ ଆମେ ତିନି ନମ୍ବର ବାହୁଟା ଆରାମସେ କାଲକୁଲେଟ୍ କରିପାରିବା। ସେଥିପାଇଁ ଆମେ ଲେଖିଲେ given two sides of triangle A is equal to 11, B is equal to 8, then perimeter is 32. As perimeter is equal to A plus B plus C, ଯା ଜାଗାରେ ତା ଭ୍ୟାଲ୍ୟୁକୁ ପୁଟ୍ କରିଦେଲେ 32 is equal to 11 plus 8 plus C and which implies 32 is equal to 19 plus C and 32 C is equal to 13 cm. ତ ପେରିମିଟର ତ ଏଥିରୁ ଆମେ ଏସ୍ କାଲକୁଲେଟ୍ କରିବା। ଯେହେତୁ ଆମ ପାଖରେ ଏ ବି ସି ହେଇଗଲା, ତାପରେ ଆମେ ଏସ୍ କାଲକୁଲେଟ୍ କରିବା। ତ ଏସ୍ର ଫର୍ମୁଲା ହେଉଛି ପେରିମିଟର ବାଇ 2। ତ ପେରିମିଟର ବାଇ 2, ପେରିମିଟର 32 ଆମର ଥିଲା, ବାଇ 2 କରିଦେଲା ପରେ ଆମକୁ ମିଳିଲା 16। ତାପରେ ଆମେ ଆପ୍ଲାଇଂ ହେରନ୍ସ ଫର୍ମୁଲା ଆପ୍ଲାଏ କରିବା।
Applying Heron's formula, area of triangle formula ହେଉଛି S into S minus A, S minus B, S minus C. Then area of triangle is equal to 16 into 16 minus 11 into 16 minus 8 into 16 minus 13. ତ ଆସିଲା 16 into 5 into 8 into 3. Then 16 କୁ ଆମେ 8 into 2 ଲେଖିବା, 5 କୁ ରଖି ରହିବାକୁ ଦେବା, then 8, then 3. Then ଯେହେତୁ 8 ଡବଲ୍ ଅଛି, 8 ଡବଲ୍ ଅଛି, 8 କମନ୍ ବାହାରିଲା, ଦେନ୍ ଭିତରେ ରହିଗଲେ 2 into 5 into 3, that is 13. ତ 8 root 13 centimeter square, 8 root 13 centimeter square. The area of the triangle is 8 root 13 centimeter square. Then ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। A triangular park ABC has side 120 meter, 80 meter and 50 meter. A gardener Dhania has to put a fence all around it. The triangular park ସାରା ସେ କ'ଣ କରିବ? ଫାର୍ଷ୍ଟ କ୍ୱେଶ୍ଚିନ୍କୁ ବୁଝ ନା, ଗୋଟେ ଟ୍ରାଙ୍ଗୁଲାର ପାର୍କ ଅଛି ଯାହାର ସାଇଡ଼୍ ହେଉଛି 120 ମିଟର, 80 ମିଟର ଆଉ 50 ମିଟର। ତ ଧନିଆ ଯିଏକି ତାର ଗାର୍ଡେନର, ସେ କ'ଣ କରିବ ନା ତା ଚାରିପଟେ ସେ ଫେନ୍ସ କରିବ, ବାଡ଼ ଦେବ, ହେଲା, and also plant grass inside. ଆଉ ସେ ଯେଉଁ ପାର୍କରେ ଗ୍ରାସ୍ ପ୍ଲାଣ୍ଟ କରିବ। ତ କ୍ୱେଶ୍ଚିନ୍ ହେଉଛି ଯେ how much does it need to plant? ତାହେଲେ ତାକୁ କେତେ ଦରକାର ପଡ଼ିବ ସେଇଠି ପ୍ଲାଣ୍ଟ କରିବା ପାଇଁ, ମାନେ ଗଛ ଲଗାଇବା ପାଇଁ କେତିକି ଏରିଆରେ ସେ ଗଛ ଲଗାଇବ? ସେକେଣ୍ଡ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି find the cost of fencing it with barbed wire. ତାକୁ ବାଡ଼ ଦେଲା ସମୟରେ ବାର୍ବଡ ୱାଇର୍ ଲଗାହେବ, ଯେଉଁ କଣ୍ଟାର ୱାଇର୍ ଗୁଡ଼ାକ ଥାଉଛି ସେ କଣ୍ଟାର ୱାଇର୍ ଗୁଡ଼ାକ ଲଗାହେବ, and with rate of 20 per meter ହେଲା, ମିଟରକୁ ସେଇଟା କେତେ ଟଙ୍କା ପଡ଼ୁଛି? 20 ରୁପିଜ୍ ପଡ଼ୁଛି। And there is a space 3 meter wide on the gate. ଆଉ ଯେଉଁ ଗେଟ୍ ଗୋଟେ ଅଛି ସେଇଟା ଆମେ ବାର୍ବଡ ୱାଇର୍ର ୟୁଜ୍ କରିବାନି, ଆଉ ସେ ଗେଟ୍ର ଲେନ୍ଥ ହେଉଛି 3 ସେଣ୍ଟିମିଟର। ଡ୍ରଇଂକୁ ଦେଖିକି ବି ଆମେ ଜାଣିପାରୁଥିବା ଗେଟ୍ରେ ଆମେ କ'ଣ କରିବାନି, ବାର୍ବଡ ୱାଇର୍ ଲଗାଇବାନି। ଦେନ୍ ସେଥିପାଇଁ ଫାଷ୍ଟ ଆମେ କାଲକୁଲେଟ୍ କରିବା ଫାଷ୍ଟ କ୍ୱେଶ୍ଚିନ୍ ଯେଉଁ ଆମର ଥିଲା ଯେ କେତେ ଏରିଆରେ ସେ ଗଛ ଲଗାଇବ। ଯେହେତୁ ଆମକୁ ସାଇଡ଼୍ ଗୁଡ଼ାକ ଗିଭେନ୍ ହେଇଯାଇଛି 120, 80 ଆଉ 50 ଆମ ପାଖରେ ସାଇଡ଼୍ ଅଛି, ସେଇଥିପାଇଁ ଆମେ ପେରିମିଟର ବାହାର କରିବା, ସରି, ଏସ୍ର ଭ୍ୟାଲ୍ୟୁ ବାହାର କରିବା। ଦେନ୍ ଏସ୍ର ଭ୍ୟାଲ୍ୟୁକୁ ଆମେ ପୁଟ୍ କରିବା A plus B plus C by 2, then 120 plus 80 plus 50 by 2, answer ଆସିଲା 250 by 2 is equal to 105, 125. Then by using Heron's formula, ବର୍ତ୍ତମାନ ଯେତେବେଳେ ଆମେ ହେରନ୍ସ ଫର୍ମୁଲାକୁ ୟୁଜ୍ କରିବା ତ S is equal to 125, then S minus A 125 minus 120, 125 minus 80, 125 minus 50. ତାକୁ ପୁଟ୍ କଲା ପରେ ଯେତେବେଳେ ଆମେ ସଲ୍ଭ କରିବା 125 ଯେପରି ସେପରି ରହିଲା, ଦେନ୍ 125ରୁ 120 କଲେ 5, ଏଇଟା 45, ଏଇଠି 75। କ'ଣ କରାହେଇଛି ନା 125କୁ 25 ଇଣ୍ଟୁ 5 ଲେଖି ଦିଆଗଲା, 5କୁ 5 ରହିବାକୁ ଦିଆଗଲା, 45କୁ 3 ଇଣ୍ଟୁ 3 ଇଣ୍ଟୁ 5 ଲେଖାଗଲା ଆଣ୍ଡ 75କୁ 25 ବାଇ 3 ଲେଖାଗଲା। ଯେହେତୁ 25 ଦୁଇଟି ଅଛି ସେଥିପାଇଁ 25 ଗୋଟେ କମନ୍ ବାହାରିଲା, 5 ଦୁଇଟି ଥିବା ଯୋଗୁଁ 5 ଗୋଟେ କମନ୍ ବାହାରିଲା, 3 ଦୁଇଟି ଥିବା ଯୋଗୁଁ 3 ଗୋଟେ କମନ୍ ବାହାରିଲା, ଆଉ ଗୋଟେ 5 ବଳକା ରହିଗଲା, ଗୋଟେ 3 ବଳକା ରହିଗଲା, ଯେଉଁଟାକି ରୁଟ୍ 15 ହେଇଗଲା। ଦେନ୍ 25 ଇଣ୍ଟୁ 5 ଇଣ୍ଟୁ 3 375 ରୁଟ୍ 15 ମିଟର ସ୍କୋୟାର। ତ Dhania need to plant in that area, that means 375 into root 15 meter square ଏରିଆରେ ସେ କ'ଣ କରିବ ନା ଗଛ ଲଗାଇବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ସେ ଚାରିପଟେ କ'ଣ କରିବ, ବାର୍ବଡ଼ ମାନେ ୱାୟାର ଲଗାଇବ। ତ ଚାରିପଟ ମିନ୍ସ ଆମେ ଯେତେବେଳେ ବି ଜାଣିଛନ୍ତି ଗୋଟେ ଟୁ ଡାଇମେନ୍ସନାଲ୍ ଫିଗରର ଚାରିପଟ କହିଲା ମିନ୍ସ ଆମେ ତାର ପେରିମିଟର କାଲକୁଲେଟ୍ କରିବା, ତ ପେରିମିଟର କାଲକୁଲେଟ୍ କରିବା ପାଇଁ ପେରିମିଟର ଆମକୁ ତ ଗିଭେନ୍ ଅଛି, ଆମେ କାଲକୁଲେଟ୍ କରିସାରିଛନ୍ତି perimeter is equal to 250। କିନ୍ତୁ କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା ଯେ 3 ମିଟରର ଗେଟ୍କୁ କୌଣସି ବାଡ଼ ଦିଆଯିବ ନାହିଁ, ତ ସେଥିପାଇଁ ଏ ଯେଉଁ 3 ଥିଲା ତାକୁ ଫେଡ଼ି ଦିଆଯିବ, ଆଉ ସେଥିପାଇଁ ଆମର ଟୋଟାଲ୍ ବାଡ଼ ଦିଆହେବ କେତେ ଏରିଆରେ ନା 2747 ମିଟରରେ ଆମର ବାଡ଼ ଦିଆହେବ। ତ ଯେହେତୁ ଗିଭେନ୍ ଅଛି ଯେ କ୍ୱେଶ୍ଚିନ୍ରେ ଗୋଟେ ମିଟରକୁ 20 ଟଙ୍କା, ଗୋଟେ ମିଟରକୁ 20 ଟଙ୍କା, ଦେରଫୋର୍ ଦ ଟୋଟାଲ୍ କଷ୍ଟ କ'ଣ ନା 274 247 ଇଣ୍ଟୁ 20, 4940 ଟଙ୍କା ଖର୍ଚ୍ଚ ହେବ। ତ ଟୋଟାଲ୍ କଷ୍ଟ କେତେ ନା 4940। ଦେନ୍ ଏଥିରେ ଆମର ହେରନ୍ସ ଫର୍ମୁଲା ଏବଂ କିଛିଟା ଏକ୍ଜାମ୍ପଲ୍ ବିଷୟରେ ଆମେ ଆଲୋଚନା କଲେ। ଦେନ୍ the next ଭିଡ଼ିଓରେ ଆମେ ଆର ଏକ୍ସରସାଇଜ୍ କରିବା।